ବିଜୁ ଜନତା ଦଳ ତରଫରୁ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ହିସାବରେ ଦଳୀୟ ସାଂଗଠନିକ ନିର୍ବାଚନକୁ ପରିଚାଳନା କରିବା ଦାୟିତ୍ୱ ଦଳ ସଭାପତି ଦେଇଥିଲେ ଏବଂ ସେ କାର୍ଯ୍ୟକ୍ରମ ଆମର ଆସିକି ଚୂଡ଼ାନ୍ତ ହେବାକୁ ଯାଉଛି। କିଛି ଦିନ ତଳେ ମୁଁ ପ୍ରେସ୍ କନଫରେନ୍ସ ମଧ୍ୟ କହିଥିଲି କି ଆମର ଚତୁର୍ଥ ପର୍ଯ୍ୟାୟ, ଯୋଉଟା ଜିଲ୍ଲା ସଭାପତି ଚୟନ କାର୍ଯ୍ୟକ୍ରମଟା ଯୋଉଟା ଅଛି, ନିର୍ବାଚନ ଏବଂ ଚୟନ କାର୍ଯ୍ୟକ୍ରମଟା ଅଛି, ସେଟା ଆରମ୍ଭ ହୋଇସାରିଛି ଏବଂ ଆଜି ସେ ସଂକ୍ରାନ୍ତରେ ପାଖାପାଖି 16ଟି ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାମାଙ୍କନ ଆସି ପହଞ୍ଚି ସାରିଛି ଏବଂ ଆଉ ପ୍ରାୟ 7ଟା ଜିଲ୍ଲା ଲୋକ ବିଭିନ୍ନ ବାଟରେ ଅଛନ୍ତି, ଆସି ପହଞ୍ଚିବେ ଏବଂ ଆସିଲା ପରେ ତାର ନିର୍ଯାସ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ। ଏବଂ ଆଜି ଯୋଉ 16 ଜଣ ନମିନେସନ ଦାଖଲ କରିଛନ୍ତି 16ଟି ଜିଲ୍ଲାରୁ, ସେମାନେ ପ୍ରାୟ ସବୁ ସିଙ୍ଗଲ ନମିନେସନ ହେଇଛି ଏବଂ ସମସ୍ତେ ନିର୍ବିରୋଧ ନିର୍ବାଚିତ ହେଇଛନ୍ତି। ସେ ସଂକ୍ରାନ୍ତରେ ଆମ ଆଜି ପ୍ରକ୍ରିୟା ସରିଗଲା ପରେ ସନ୍ଧ୍ୟା 5ଟା ବେଳକୁ ଆମ ତରଫରୁ ପ୍ରେସ୍ ବିଜ୍ଞପ୍ତି ସନ୍ଧ୍ୟାବେଳେ ଜାରି କରାଯିବ ଏବଂ ଯେଉଁମାନେ ନିର୍ବିରୋଧ ନିର୍ବାଚିତ ହେଇଛନ୍ତି, ସେ ବିଷୟରେ ଗଣମାଧ୍ୟମକୁ ପ୍ରକାଶିତ କରିଦିଆଯିବ। ଏବଂ ୟା ପରେ ଆରମ୍ଭ ହେବ ଯୋଉଟା ଆମ ସମ୍ବିଧାନରେ ଅଛି କି 50% ଆମର ନିର୍ବାଚନ ପ୍ରକ୍ରିୟା ଗୋଟେ ଫେଜ୍ରେ ସରିଗଲା ପରେ ଆମେ ନେକ୍ସଟ ପ୍ରକ୍ରିୟାକୁ ଯାଉ, ଯୋଉଟାକି ହେଉଛି ଷ୍ଟେଟ୍ କାଉନସିଲର ଚୟନ ଏବଂ ଷ୍ଟେଟ୍ କାଉନସିଲ ପରେ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏବଂ ସଭାପତି ନିର୍ବାଚନ, ସେଟା ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟ। ତ ଥରେ ଇଏ ପର୍ଯ୍ୟାୟ ସରିଲେ ଆମେ ସେ ପର୍ଯ୍ୟାୟକୁ ଯେତେ ଶୀଘ୍ର ହବ ଆମେ ଯିବୁ ଏବଂ ସଭାପତି ଚୟନ ପ୍ରକ୍ରିୟାଟା କାର୍ଯ୍ୟକ୍ରମ ସରିବ ଏବଂ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ପ୍ରଥମ ଅଧ୍ୟାୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସଭାପତି ନିର୍ବାଚନ ହେଇସାରିଲା ପରେ ଯୋଉଟା ଅଫିସ ବେରର ଥାଏ, ରାଜ୍ୟ ଅଫିସ ବେରର, ଯାହାଦ୍ୱାରା କି ଯଥା କି ଆପଣଙ୍କର ଉପସଭାପତି ହେଲେ, ଭାଇସ୍ ପ୍ରେସିଡେଣ୍ଟ ହେଲେ କିମ୍ବା ଆପଣଙ୍କର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ହେଲେ, ସମ୍ପାଦକ ହେଲେ, ଯୁଗ୍ମ ସମ୍ପାଦକ ହେଲେ ଏବଂ ସେଇଭଳି ଭାବରେ ଆପଣଙ୍କର ଜିଲ୍ଲା ସ୍ତରରେ ମଧ୍ୟ କର୍ମକର୍ତ୍ତା ଚୟନ ଏବଂ ବ୍ଲକ ସ୍ତରରେ, ଅର୍ବାନ ଲୋକାଲ ବଡି ସ୍ତରରେ ମଧ୍ୟ କର୍ମକର୍ତ୍ତା ଚୟନ ଏବଂ ଇଏ ପ୍ରକ୍ରିୟା ସାଙ୍ଗରେ ସାଙ୍ଗରେ ଆପଣ ଯୁବ, ଛାତ୍ର, ମହିଳା, ସାମୂହିକ ସଂଗଠନ ଯୋଉ ସବୁ ଅଛି, ଦଳର ସଭାପତିଙ୍କ ଅନୁମୋଦନ କ୍ରମେ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।